ନମସ୍କାର, ଜୟ ଜଗନ୍ନାଥ। ଆମେ ୟୁଥନେସିଆ ବିଷୟରେ ଜାଣିଲେ, ୟୁଥନେସିଆ କ'ଣ, କେମିତି ଆମେ ଦେଇପାରିବା, କେଉଁ ଜାଗାରେ ଦିଆ ହୁଏ ସେଇଟା। ତ ଏଇଟା କେଉଁ କେସ୍ରେ ଆସିଥିଲା ନା, ଫାର୍ଷ୍ଟ ଅଫ୍ ଅଲ୍ 2011ରେ ଅରୁଣା ଶାନବାଗ ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ କେସ୍ରେ 2011ରେ ଏଇଟା ରୁଲିଂ ଆସିଥିଲା ବା ରୁଲିଂରେ ଆକ୍ନୋଲେଜ୍ ହେଇଥିଲା। କୋର୍ଟ ଆକୁ ଆକ୍ନୋଲେଜ୍ କରିଥିଲେ, ୟୁଥନେସିଆକୁ ଆଲାଉ କରିଥିଲେ। ତ ଆଲାଉ କେଉଁ କଣ୍ଡିସନରେ କରିଥିଲେ ନା, ଏଇଟା ଗୋଟେ ରେୟାରେଷ୍ଟ ଆଉ ହୋପଲେସ୍ କଣ୍ଡିସନରେ କରିଥିଲେ, ଯେଉଁଥିରେ ଆମେ ପେସେଣ୍ଟକୁ ବା ସେ ଯେଉଁ ଆଫେକ୍ଟେଡ୍ ପର୍ସନକୁ ତାକୁ ଅଧିକା ଆମେ କଷ୍ଟ ନ ଦେବା। ଆଉ କ'ଣ କରିବା ନା, ଏଠି ଇସ୍ୟୁଟା କ'ଣ ଥିଲା ନା, ଇସ୍ୟୁ ଥିଲା ଗୋଟେ ପିଟିସନର ଆମର ପିଙ୍କି ବିରାନୀ। ସେ କ'ଣ କରିଥିଲେ, 2009ରେ ଏ ଅରୁଣା ଶାନବାଗ ଯିଏକି ନର୍ସ, ଯିଏକି ଭିକ୍ଟିମ୍ ଥିଲେ ଗୋଟେ ବ୍ରୁଟାଲି ସେକ୍ସୁଆଲ ଆବ୍ୟୁଜ୍ କେସ୍ର, ଆଣ୍ଡ ସେ ପରସିଷ୍ଟେଣ୍ଟ ଭେଜିଟେଟିଭ୍ ଷ୍ଟେଟ୍ରେ ଥିଲେ। ତ ତାଙ୍କ ପାଇଁ ତ ପିଟିସନ୍ ଫାଇଲ୍ ହେଇଥିଲା କି ସେଇଆ କି ତାଙ୍କୁ ୟୁଥନେସିଆ ବା ତାଙ୍କର ଯେଉଁ ରାଇଟ୍ ଟୁ ଲାଇଫ୍ ଅଣ୍ଡରରେ ରାଇଟ୍ ଟୁ ଡାଏକୁ ବି ଅଣାଯାଉ, ତାକି ଗୋଟେ ପର୍ସନ୍ ନିଜ ରାଇଟ୍ ଅନୁସାରେ ବଞ୍ଚିପାରିବ। ରାଇଟ୍ ଟୁ ଲାଇଫ୍ ଯେଉଁଟା ଆମକୁ କହୁଛି, ବଞ୍ଚିବାର ଅଧିକାର ଦେଉଛି, ସେମିତି ମରିବା ଅଧିକାର ବି ରାଇଟ୍ ଟୁ ଲାଇଫ୍ ଅଣ୍ଡରରେ ବା ଆର୍ଟିକଲ 21 ଅଣ୍ଡରରେ ମରିବା ଅଧିକାର ବି ଆସୁ। ତ ସେଇ ଏଗେନ୍ଷ୍ଟରେ ବା ସେଇ ଆରାଉଣ୍ଡରେ ଇସ୍ୟୁଟା ଆମର ଥିଲା। ତ ସେଠି କ'ଣ ହେଲା ନା, କୋର୍ଟ ରୁଲିଂ, କୋର୍ଟ ସେଠି ଆକ୍ନୋଲେଜ୍ କଲେ କି ଆମର କ'ଣ ରାଇଟ୍ ଟୁ ଡାଏ ଗୋଟେ ପର୍ସନ୍ ନେଇପାରିବ। କେତେବେଳେ ନା, ଯେତେବେଳେ ତାର ସେ କଣ୍ଡିସନ୍ ବହୁତ ଭେଜିଟେଟିଭ୍ ଥିବ, ସେ କଣ୍ଡିସନରେ ସେ ରିକଭରି ହେଉନଥିବ, ରିକଭରି ଜିରୋ ଥିବ ଏବଂ ଆଉ କ'ଣ ପ୍ରପର୍ ହାଇକୋର୍ଟର କନସିଡରେସନରେ, ତାପରେ ପେସେଣ୍ଟସ୍ ବେଷ୍ଟ ଇଣ୍ଟରେଷ୍ଟରେ। ତ ଏଇସବୁ ଜାଗାରେ ୟୁଥନେସିଆଟାକୁ ତାପରେ କୋର୍ଟରେ ରୁଲିଂ ଏଇଆ ହେଲା କି ଯଦି ଏଇ ଯେଉଁ ତିନିଟା ଜିନିଷ ମୁଁ କହିଲି, approval of High Court, based on the best medical expert and patient's best ଇଣ୍ଟରେଷ୍ଟରେ ହିଁ ଆମେ କ'ଣ ୟୁଥନେସିଆଟାକୁ ଆପ୍ରୁଭ୍ କରିବା। ଏବଂ ଏଇଟା ଅରୁଣା ଶାନବାଗକୁ ମିଳିନଥିଲା। ତାଙ୍କୁ ରାଇଟ୍ ଟୁ ୟୁଥନେସିଆ ଆଲାଉ ହେଇଥିଲା ସତ, ଆକ୍ନୋଲେଜ୍ ହେଇଥିଲା, ବଟ୍ ତାଙ୍କୁ ସେଇଟା ହେଇନଥିଲା, because ତାଙ୍କର ବେଷ୍ଟ ଇଣ୍ଟରେଷ୍ଟରେ ସେଇ ଯେଉଁ hospital, they did not allowed that. ସେମାନେ ସପୋର୍ଟ ମେଟେରିଆଲ୍ସ ଦେବା ପାଇଁକି ରାଜି ଥିଲେ। ତ ଆଜି ପାଇଁ ଏତିକି। ନେକ୍ସଟ କେସ୍ରେ ଆମେ ନେକ୍ସଟ ଇଏରେ ଦେଖିବା ଦୁଇଟା ଅଲଗା ଅଲଗା କେସ୍, ନେକ୍ସଟ ଯେଉଁ କେସେସ୍ ହେଇଥିଲା ତା ବିଷୟରେ ଆନାଲାଇଜ୍ କରିବା। ତ ଧନ୍ୟବାଦ, ଜୟ ଜଗନ୍ନାଥ।